ଗଜପତି ମହାରାଜଙ୍କ ପୁଷ୍ୟାଭିଷେକ। ପୁରୀ ଶ୍ରୀନଅରରେ ପାରମ୍ପରିକ ରୀତିରେ ହେଲା ଉତ୍ସବ। ସିଂହାସନ ଆରୋହଣ କରିବା ସହିତ ଅଭିଷିକ୍ତ ହେଲେ ଗଜପତି ମହାରାଜ। ବିପଦରେ ଅଲିଭ ରିଡଲେ। ପୁରୀ ଜିଲ୍ଲା ଦେବୀ ମୁହାଣରେ ବେଆଇନ ଭାବରେ ଟ୍ରଲର ଚାଲୁଥିବା ଅଭିଯୋଗ। ନିଷିଦ୍ଧାଞ୍ଚଳରେ ବେଆଇନ ଯାନ୍ତ୍ରିକ ବୋଟ୍ ଚଳାଇବାକୁ ନେଇ ପରିବେଶବିତ୍ଙ୍କ ପ୍ରଶ୍ନ। ଏସିଏଫ୍ କହିଲେ ନିଆଯାଉଛି କାର୍ଯ୍ୟାନୁଷ୍ଠାନ। ଭିତରକନିକାକୁ ଗତବର୍ଷ ତୁଳନାରେ ଏବର୍ଷ ଆସିଛନ୍ତି 1852ଟି ଅଧିକ ପକ୍ଷୀ, କିନ୍ତୁ 4ଟି କମ୍ ପ୍ରଜାତିର ପକ୍ଷୀ ଆସିଥିବା ସୂଚନା। ଏଥର ଆସିଛନ୍ତି 140 ପ୍ରଜାତିର 1,39,959 ବିଦେଶୀ ପକ୍ଷୀ। ମାତିଛି ନରହନ୍ତା ମାଖନା ହାତୀ। ଅନୁଗୁଳରେ 4 ଜଣଙ୍କ ଜୀବନ ନେବା ପରେ ଢେଙ୍କାନାଳ ମୁହାଁ। ହିନ୍ଦୋଳ ରେଞ୍ଜ ସଞ୍ଜପଡ଼ା ଅଞ୍ଚଳରେ ବୁଲୁଛି। ଆଖପାଖ ଅଞ୍ଚଳରେ ଭୟର ବାତାବରଣ। ବନ ବିଭାଗ କହିଲା ରହିଛି ନଜର, ଅଧିକ ହିଂସ୍ର ହେଲେ କରାଯିବ ଟ୍ରାଙ୍କୁଲାଇଜ୍, ପଠାଯିବ କପିଳାସ ହାତୀ ଉଦ୍ଧାର କେନ୍ଦ୍ର। ଥରୁଛି ସାରା ଓଡ଼ିଶା। ଉପକୂଳଠୁ ଆଭ୍ୟନ୍ତରୀଣ ସବୁଠି ଜାଡ଼। ସେମିଳିଗୁଡ଼ା, ଦାରିଙ୍ଗବାଡ଼ି ଏବଂ କିରେଇରେ ତୁଷାରପାତ, ଜନଜୀବନ ଅସ୍ତବ୍ୟସ୍ତ। ପାଣିପାଗ ବିଭାଗ କହିଲା ଆଉ 2 ଦିନ ପରେ।